ଦର୍ଶକ ବନ୍ଧୁ, ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ଥିଲେ ଆଉ ଏ ସ୍ତ୍ରୀ ମଥାରେ ସିନ୍ଦୁର ଦାଉ ଦାଉ ହେଇ ଝଟକୁଥିଲା। ହେଲେ ଆଜି ପଣା ସଂକ୍ରାନ୍ତିରେ ଏ ସ୍ତ୍ରୀ ମଥାରୁ ଲିଭିଗଲା ସବୁଦିନ ପାଇଁ ସିନ୍ଦୁର। ବମ୍ବେ ଯାଇଥାନ୍ତେ, ସ୍ୱାମୀକୁ ନେଇ ଚିକିତ୍ସା କରାଇଥାନ୍ତେ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସ୍ୱାମୀ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାପରେ ପରିବାର ଲୋକେ ବି ତାଙ୍କର ଦୁଃଖକୁ ସହନ କରିପାରନ୍ତିନି। ହେଲେ ଯେତେ କଷ୍ଟ ହେଲେ ବି ଆଖି ଆଗରେ ସ୍ୱାମୀଙ୍କ ମୁହଁ ଦେଖି ଏ ସ୍ତ୍ରୀଟି ଦିନ କାଟୁଥିଲା। କିନ୍ତୁ ଆଜି ତାଙ୍କ ଦୁନିଆ ଓଲଟପାଲଟ ହୋଇଯାଇଛି। କଷ୍ଟ ଆଉ ଯନ୍ତ୍ରଣାକୁ ସହିପାରିଲେନି, ଶେଷରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ସ୍ତ୍ରୀ ଶାଢ଼ୀରେ ହିଁ ମରିଗଲେ କ୍ୟାନ୍ସର ପୀଡ଼ିତ ସ୍ୱାମୀ। ଆଉ ଆଜି ପଣା ସଂକ୍ରାନ୍ତି ଭଳି ଦିନରେ ଏ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ସ୍ୱାମୀଙ୍କୁ ଟିକିଏ କଷ୍ଟ ହେଲେ ସ୍ତ୍ରୀ ବି କଷ୍ଟ ପାଉଥିଲା। ତାଙ୍କର କଷ୍ଟକୁ ଦେଖି ସହନ କରିପାରୁନଥିଲେ। ହେଲେ ଆଜି ଓଡ଼ିଆ ନବବର୍ଷ ଆରମ୍ଭ ହେବା ପୂର୍ବରୁ ତାଙ୍କ ଦୁନିଆ ଓଲଟପାଲଟ ହୋଇଯାଇଛି। ସ୍ୱାମୀଙ୍କୁ ଚିକିତ୍ସା ନିମନ୍ତେ ବମ୍ବେ ନେଇଥାନ୍ତେ ଆଉ ଚିକିତ୍ସା ପରେ ଭଲ ହୋଇ ଘରକୁ ଫେରି ଆସିଥାନ୍ତେ। ହେଲେ ରାତିରେ ସ୍ୱାମୀ ସ୍ତ୍ରୀ ଓ ଛୁଆଙ୍କ ସହ ଖାଇବା ପରେ ଶୋଇଥିଲେ ଆଉ ସକାଳୁ ସକାଳୁ ତାଙ୍କ ସୁନାର ସଂସାର ଉଜୁଡ଼ିଗଲା। ସ୍ତ୍ରୀ ଶାଢ଼ୀରେ କ୍ୟାନ୍ସର ପୀଡ଼ିତ ସ୍ୱାମୀର ଜୀବନ ଚାଲିଯାଇଛି। ସକାଳୁ ଉଠି ସ୍ୱାମୀଙ୍କୁ ଘରେ ପାଇନଥିଲେ। ଛୁଆମାନଙ୍କୁ ନେଇ ଖୋଜିଲା ବେଳକୁ ସେଡ଼ି ଘରେ ହିଁ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ସମସ୍ତେ ହୋଇଗଲେ ସ୍ତବ୍ଧ।
ଏଇଟା ରାତି 4ଟାରେ ଯେତେବେଳେ ମୋବାଇଲରେ ଆଲାରାମ ବାଜିଲା, ମୁଁ ସେତେବେଳେ ଉଠିଲି। ଉଠିକି ଲାଇଟ୍ ଦେଲି। ଲାଇଟ୍ ଦେଇ ସାରିଲା ପରେ ମୁଁ ଦେଖିଲି ବେଡ଼୍ରେ ନାହାନ୍ତି। ସେପଟ ରୁମ୍ ଗଲି, ସେପଟ ରୁମ୍ରେ ନାହାନ୍ତି। ପାଇଖାନା ଯାକ ଦୁଇଟା ଦେଖିଲି, ନାହାନ୍ତି। ଦୁଇଟା ଯାକ ରୁମ୍ ଦେଖିଲି, ରୋଷେଇ ଘର ଦେଖିଲି, ନାହାନ୍ତି। ସେଠୁ ଫେର ମୁଁ ଆସିଲି ଏ ଗେଟ୍, ଏ କବାଟ ଖୋଲିବି କ'ଣ, ବାହାର ପଟୁ ଲଗା ହେଇଛି। ଫେର କ'ଣ କଲି, ପୂର୍ବ ସାଇଡ଼୍ କବାଟଟା ଖୋଲିଲି। ଖୋଲି ସେପଟ ହେଇ ଗଲି। ଆଉ ଗୋଟେ ଗେଟ୍ ଖୋଲିଲା ବେଳକୁ ମୋ ହାତ ପାଇଲାନି। ମୁଁ ଫେର ଆସିଲି। ମୋ ପୁଅ ଝିଅ ସମସ୍ତେ ଶୋଇଥିଲେ, ତାଙ୍କୁ ଉଠେଇଲି। ଉଠେଇ ଆଣି ପୁଅ ଯେହେତୁ ଛୋଟ ପିଲା, ତାର ହାତ ପାଇଲା, ଖୋଲିଲା। ଖୋଲିଲା ପରେ ଏଇଟା ଖୋଲିକି ତଳକୁ ମୁଁ ଦୌଡ଼ିକି ଗଲି। ଦୁଇଟା ଯାକ ଗେଟ୍ ବନ୍ଦ, ତାଲା ପଡ଼ିଛି। ଫେର ଆସିକି ମୁଁ କହିଲି, ଆସ ସମସ୍ତେ ଯିବା ଉପରକୁ। ଉପରକୁ ଗଲା ବେଳକୁ ସେ ଯେଉଁ ଗେଟ୍ ତଳେ, ମାନେ ଭିତର ପଟେ ଗୋଟେ ଇଟା ଦିଆ ହେଇଥିଲା, ବାହାର ପଟେ ଗୋଟେ ଇଟା ଦିଆ ହେଇଥିଲା। ତାପରେ ତାକୁ ଆମେ ଯାଉ ଆଡ଼େଇକି ଆମେ ଖୋଲିଲୁ। ଖୋଲିକି ଆମେ ଦେଖିଲୁ ଯେ ମାନେ ଟେବୁଲ ସେଇଟା ଗୋଟେ ବାହାରେ ଥିଲା ଟେବୁଲଟା, ସେଇଟାକୁ ଘୋଷାଡ଼ିକି ନେଇଯାଇଛନ୍ତି। ଟେବୁଲ ଉପରେ ଥିଲା ଆମର କ'ଣ ରଙ୍ଗ ବାଲ୍ଟି, ରଙ୍ଗ ବାଲ୍ଟି ବି ପାଖରେ ଥିଲା। ଆଉ ମୋ ଶାଢ଼ୀରେ ମାନେ ବାନ୍ଧି।
ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସିଆର୍ଆର୍ଆଇ ଥାନା ଅନ୍ତର୍ଗତ କହ୍ନେଇପୁର ଅଞ୍ଚଳରେ। କହ୍ନେଇପୁର ଅଞ୍ଚଳର ଅବସରପ୍ରାପ୍ତ ସିଆର୍ଆର୍ଆଇ କର୍ମଚାରୀ ଯାଦବ ଚନ୍ଦ୍ର ହାସଦା ନିଜର କଷ୍ଟକୁ ସହି ନପାରି କାହା ଉପରେ ବୋଝ ହେବେନି ବୋଲି ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଅନେକ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏବେ କିନ୍ତୁ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ।
ସେ ତାଙ୍କର ଟିକେ କ୍ୟାନ୍ସର ପୀଡ଼ିତ ଲୋକ ଥିଲେ। ଟେନସନରେ ଟିକେ ଥିଲେ ଆଉ 5-7 ବର୍ଷ ହେଲା କ୍ୟାନ୍ସର ପୀଡ଼ିତ ଥିଲେ। ତାପରେ ସେ ଟେବୁଲଟାକୁ ସେ ଭିତରକୁ ଟାଣିଛନ୍ତି। ଟାଣିଲା ପରେ ସେ କରିଛନ୍ତି। ତାପରେ ସେଠି ଜଣାପଡ଼ୁଛି, କାହିଁକି ନା ସେ ଝାଡ଼ା ହେଇଯାଇଛି ଆଉ ପରିସ୍ରା ବି ହେଇଯାଇଛି।
ତେବେ ଗତକାଲି ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ସେ ଛାତ ଉପରେ ଥିବା ସିଡ଼ି ଘରକୁ ଯାଇ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। କହ୍ନେଇପୁର ଅଞ୍ଚଳର ସମାଜସେବୀ ଜିତେନ୍ଦ୍ର ପଣ୍ଡାଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବାରୁ ବହୁ ଚିନ୍ତାରେ ରହି ଆସୁଥିଲେ। କେମିତି ପରିବାର ଚଳିବ ଆଉ ପିଲା ଛୁଆଙ୍କ ପାଠପଢ଼ା, ଏହା ସହ କ୍ୟାନ୍ସର ଚିକିତ୍ସା। ଶେଷରେ କ୍ୟାନ୍ସର ପୀଡ଼ିତ ସ୍ୱାମୀ ସମସ୍ତଙ୍କୁ କହିଦେଲେ ଅଲବିଦା। ତେବେ ମାନସିକ ଭାବେ ଧୀରେ ଧୀରେ ଦୁର୍ବଳ ହୋଇଯାଉଥିଲେ ଯାଦବ, ଆଉ ଶେଷରେ ପୁରା ପରିବାରକୁ ଏକା କରି ଚାଲିଗଲେ। ଗତକାଲି ରାତିରେ ଏଭଳି କିଛି ଘଟଣା ଘଟିଥିବା ଜଣାପଡ଼ିଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।